ମୋ ନାଁ ବିପିନ, ମୋ ନେତାଙ୍କ ନାଁ ହେଉଛି ନବୀନ, ଆଉ ମୋ ସରକାର ନାଁ ହେଲା ଓଡ଼ିଶା ସରକାର ନବୀନ। ମୋ ନେତା ଡାକିଥିଲା ରଥଯାତ୍ରାରେ, ବହୁ ମଞ୍ଚ ଉପରେ ଥିଲେ, ଦେଖିଲା ମୁଁ ବିପିନ ଏମିତି ଡାକିଦେଲେ, ମୁଁ ଟିକେ ଅଭିମାନ କଲି, କାରଣ ତାଙ୍କର ମୋର ଆଜି ନୁହଁ, 97 ମସିହାରେ ମୁଁ ଯେତେବେଳେ କାଉନସିଲ ଭୋଟରେ ଠିଆ ହେଇଥିଲି, ଅଶୋକ ଦାସ ସଭାପତି ଥିଲେ, ମତେ ଚକ୍ରସେନ ମିଳିଥିଲା, ମୁଁ 4 ନମ୍ବର ୱାର୍ଡ ସେବାୟତରେ ପାଇଥିଲି, ଜନତା ବିଜୁ ଚାଲି ଯାଇଥିଲେ। ଇଏ ଆମ ନେତୃତ୍ୱ ନେଇକି ପୁରୀକି ଯାଇଥିଲେ ଆଉ ମୋ ସାଙ୍ଗରେ ବୁଲିଥିଲେ, ମୋ ୱାର୍ଡ ସହିତ ବୁଲିଥିଲେ, ସାର୍ ବୁଲିଥିଲେ। ଏ ନିବାସ ତ ଘୋଷ ବାବୁ, ଚେନ୍ନାଇ ବାବୁ, ସରୋଜ ସାର୍ ବାବୁ, ଆଉ ମନ ତ କୁଆଡ଼େ ଚାଲିଗଲେଣି, ତାଙ୍କ ସହିତ ମାଟିରେ ଆମେ ଆସୁଥିଲୁ ଆସୁଥିଲି। ଭାଗ୍ୟ ଭବିଷ୍ୟତ ଏସବୁ ସବୁବେଳେ ସମାନ ସାଥ। ସାର୍ ଯେତେବେଳେ ପୁରୀ ଯାଆନ୍ତି, ବିପିନ କହିଲେ ସିଏ ତାଙ୍କର ଭାରି ପ୍ରିୟ, ଆଉ ସେ ଅତି ସୁବିଧା, ତାଙ୍କ ନାଁଟା ନବୀନ, ମୋ ନାଁଟା ବିପିନ। ସେ ଜାଣିଲେ ମୁଁ ଗୋଟେ ବନ୍ଧୁ ପାଇଛି। ମନ୍ଦିରରେ ଦେଖିଲି, ଯୋଉ ଫଟୋ ଗୁଡ଼ା ଦେଖିଲି, ସେ ସେଇ ଫଟୋ ଗୁଡ଼ାକ ମତେ ସିଏ ନିଜ ସେଲ୍ଫି କହିଲେ। ଆଜି ଭାବୁଛନ୍ତି ନବୀନ ବାବୁ ଆଜି ନା, ସିଏ ସେଲ୍ଫି ଦବାରେ ସିଏ ଆହୁରି ମଜାଳିଆ ଲୋକ, ତାଙ୍କୁ ସେଲ୍ଫି ଭଲ ଲାଗେ। ତାକୁ ମନ୍ଦିର ଭିତରେ ହଉ ଯୋଉଠି ଆପଣ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ଅଛି ନା, ମୁଁ କଣ ସେତେ ବଡ଼ ନେତା ନା, ମୁଁ ଗୋଟେ ବନ୍ଧୁ ପାଇଥିଲି ନବୀନ ବାବୁ। ବିଜୁ ବାବୁ ମୋର ଥିଲେ ରାଜନୀତିକ ଗୁରୁ, ତାଙ୍କ ସହିତ ମୋର ଜୀବନ କଟେଇଥିଲି। ସିଏ କହିଥିଲେ, ମୁଁ ଯୋଉଠି ରୋହିଣୀ କୁଣ୍ଡରେ ଅଛି ଶ୍ରୀମନ୍ଦିରରେ, ସେ ପାଦୁକ ତୁ ବାଣ୍ଟୁଥା, ମତେ ମୋ ବୁଢା ଯେତେବେଳେ ଆଉଛି ପାଦୁକ ପେଉଥା, ଆଉ ତୁ ସେଇଠି ବଇଥା, ମୁଁ ଯେତେବେଳେ ଡାକୁଛୁ ମତେ ଦେଖୁଥା। ଆଉ ମୁଁ ରାବଣ ପରଶୁରାମ ମନ୍ଦିର ଶ୍ରୀକ୍ଷେତ୍ର ମନ୍ଦିର ଜଗନ୍ନାଥ ସଂସ୍କୃତିର ଜଣେ ସହିତ ସେବାୟତ। ଆଜି ବାବୁଙ୍କ ଡାକରା ହେଇଥିଲା, ବହୁତ ଖୁସି। ସେ ସମସ୍ତେ କହନ୍ତି ଆପଣମାନେ ଖୁସି, ମୁଁ କହୁଛି ନବୀନ ବାବୁ ଆପଣ ଖୁସି ତ? ବହୁତ ଖୁସି। ଫଟୋ ଦେଖେଇଲି, ଚାଦର ଟିକେ ଦେଲି, ବନ୍ଧୁତ୍ୱ କଥା କହିଲି। ମନ୍ଦିରରେ ରୋହିଣୀ କୁଣ୍ଡ ବନ୍ଦ ହେଇଛି, ସେ ରୋହିଣୀ କୁଣ୍ଡ ମୁଁ ସେବା କରି ବଞ୍ଚୁଥିଲି। ମୁଁ କହିଲି ସାର୍ ଏଇଟା ଖୋଲି ଦିଅନ୍ତୁ, ଜନସାଧାରଣ ପାଣି ପାଦୁକ ଟିକେ ଖାଆନ୍ତୁ, ଦର୍ଶନ କରୁଛନ୍ତି, ଅବଢ଼ା ଖାଉଛନ୍ତି, ପାଣି ଟିକେ ଛିଞ୍ଚି ହେଉନାହାନ୍ତି। ଆଉ ପଞ୍ଚତୀର୍ଥ ବହୁ ଅବହେଳିତରେ ପଡ଼ିଛି, ତାକୁ ଟିକେ ମୁଁ ତାର ସେକ୍ରେଟାରୀ ଅଛି, ତାକୁ ଟିକେ ଉନ୍ନତି କରନ୍ତୁ। ପାଣ୍ଡିଆନ ସାର୍ ଦେଖାହେଲେ ବହୁତ ବହୁତ ଧନ୍ୟବାଦ ତତେ ପାଣ୍ଡିଆନ ସାର୍, କାହିଁକି ସେ ମୋତେ ତାଙ୍କୁ ସାର୍ଙ୍କୁ କହିଥିଲି, ସାର୍ଙ୍କୁ କହିଥିଲେ, ସାର୍ ଫୋନ ନମ୍ବର ନେଇଥିଲେ ଏବଂ ମୋତେ ଡାକିକି ଆଣି ନବୀନ ବାବୁ ପହଞ୍ଚିଲା ପର୍ଯ୍ୟନ୍ତ ଯାହା କଲେ। ଆଜି ଆଉ ଗୋଟେ ଓଡ଼ିଶାବାସୀଙ୍କୁ ସାଧାରଣ କଥା, ଆଜି ସ୍ୱାଧୀନତା ଦିବସରେ ଆଜି ଗୋଟେ ଦଉଛି। ଏଇଠୁ ଦେଖନ୍ତୁ ନବୀନ ବାବୁ ମଣିଷ ଚିହ୍ନନ୍ତି କି ନା। ଲୋକ ଭାବନ୍ତି, କେତେ ଲୋକ ବିରୋଧୀ କହନ୍ତି ସେ କାହାକୁ ଚିହ୍ନି ପାରନ୍ତିନି, ତାହେଲେ ବିପିନ କି ଚିହ୍ନିଲେ କେମିତି, ସେ ଡାକିଲେ ମଞ୍ଚରେ କେମିତି? ଏଇଟାକୁ ଆଜି ଆଉ ଗୋଟେ ବି ଦୌଡ଼ ଦଉଛି, ଆଜି କଥା କହୁଛି, ସେ ଭଲ ଭାବରେ ମଣିଷକୁ ଚିହ୍ନିଛନ୍ତି। ମୋ ଓଡ଼ିଶା, ମୋ ନବୀନ, ମୋ ବିଜୁ ବାବୁ, ମୋ ପରିବାର, ବିଜୁ ଜନତା ଦଳ। ଆମର ଦଳ ହେଲା ବିଜୁ ଜନତା ଦଳ। ଆମ ଚିହ୍ନ ଜାଣିଛନ୍ତି ସାର୍, ଶଙ୍ଖ ଚିହ୍ନ ସାର୍। ଆଉ ଗୋଟେ ଆମର ହଉଛି ପରିବାର ହଉଛି ବିଜୁ ପରିବାର, ଆମର ନେତା ହଉଛି ନବୀନ ପଟ୍ଟନାୟକ। ଏଇଟା ଆଜି ବି ଆଉ ଥରେ ଦୌଡୁଛି, ଆମ ଦଳ ବିଜୁ ଜନତା ଦଳ, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ପରିବାର ହେଲା ବିଜୁ ପରିବାର, ଆମର ନେତା ନବୀନ ପଟ୍ଟନାୟକ। ଏଇ ଆହ୍ୱାନକୁ ଦେଇକିରି ଆଜି ଯୋଉ ଓଡ଼ିଶାବାସୀ ବାବୁକୁ ମୋର ଏତେ ଜାଗାରେ ବହିଛନ୍ତି ଆଉ ବସେଇଛନ୍ତି ମଧ୍ୟ, ନବୀନ ବାବୁ ତ ଚିରଞ୍ଜୀବୀ, ଭଗବାନ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରନ୍ତୁ। ଏଇ ମୁଖ୍ୟମନ୍ତ୍ରୀ 2024ରେ ହବା ପୂର୍ବରୁ ଆଜି ବିପିନ କି ତାଙ୍କ ବନ୍ଧୁକୁ ଡାକିକି ଆଣି ତାଙ୍କ ଦରବାରରେ ଯେ ଆଜି ପହଞ୍ଚି ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ବହୁତ ବହୁତ ଖୁସି। ମୋ ସାନ ଭାଇ ମୋ ସାଙ୍ଗରେ ବି ଆଇଛି, ସେ ବି ଖୁସି, ମୁଁ ବି ଖୁସି। ଆଉ ଓଡ଼ିଶାବାସୀ ଜୟ ଜଗତ, ନବୀନ ବାବୁ ପୁଣି ଜିତନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। କେମିତି ରୋହିଣୀ କୁଣ୍ଡ ଖୋଲିବ ଏଇ ମିଡିଆ ମାଧ୍ୟମରେ ଜଲ୍ଦି ଆପଣମାନେ ସେଇଟାକୁ ବିଚାର କରନ୍ତୁ। ଜୟ ଜଗନ୍ନାଥ।